ନମସ୍କାର ଶିକ୍ଷକ ବନ୍ଧୁ ଏବଂ ମୋର ପ୍ରିୟ ଛାତ୍ରଛାତ୍ରୀ। ଆଜି ହେଉଛି 24 ଜୁନ୍ 2021, ଅର୍ଥାତ୍ ଆପଣଙ୍କର ଅନଲାଇନ୍ ୟୁଟ୍ୟୁବ୍ କ୍ଲାସ୍ର ଆଜି ହେଉଛି ଚତୁର୍ଥ ଦିନ। ଅର୍ଥାତ୍ ପିଲାମାନଙ୍କୁ ଆପଣ ଚତୁର୍ଥ ୱାର୍କସିଟ୍ ପ୍ରଦାନ କରିବେ ପ୍ରତି ବିଷୟରୁ। ସେଥିପାଇଁ ମୁଁ ଆପଣଙ୍କ ଅପଡ଼େଟ୍ ଅନୁଯାୟୀ ୱାର୍କସିଟ୍ କିଛି ବିଷୟର ପ୍ରସ୍ତୁତ କରିଛି, ଯାହାକି ଆପଣ ପାଇପାରିବେ ଡାଇରେକ୍ଟଲି ଏବଂ ଡାଇରେକ୍ଟ ଆପଣ ପିଲାମାନଙ୍କ ପାଖକୁ ପଠାଇ ପାରିବେ। ଆପଣ ଯେଉଁ ପିଲାମାନେ ମୋ ସହିତ ଯୋଡ଼ି ହେଇକି ରହିଛନ୍ତି ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ, ଟେଲିଗ୍ରାମ ଗ୍ରୁପ୍ରେ, ସେମାନଙ୍କର ଯେଉଁ ଅନଲାଇନ୍ କ୍ଲାସ୍ ଚାଲୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ଅଲ୍ ଇନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ, ସେମାନଙ୍କୁ କେବଳ ସେଥିରେ ନୋଟିଫିକେସନ୍ ଦିଆଯିବ, କେତେବେଳେ କ୍ଲାସ୍ କରାଯିବ କ'ଣ ନାହିଁ, ସେଇ ଅନୁଯାୟୀ ସେମାନେ ଅପଡ଼େଟ୍ ହେଇପାରିବେ, ଅର୍ଥାତ୍ ସେଇ ଅନୁଯାୟୀ ସେମାନେ କ୍ଲାସ୍ କରିପାରିବେ। ଅର୍ଥାତ୍ ସେମାନଙ୍କ ପାଇଁ ଯେଉଁ ୱାର୍କସିଟ୍ ଗୁଡ଼ିକ ରହିଛି, ଏହା କେବଳ ଶିକ୍ଷକମାନଙ୍କ ପାଇଁ ଉପଯୋଗୀ। ସେ ଶିକ୍ଷକ ଯେଉଁ ରହିଲେ ଆମ ଗ୍ରୁପ୍ରେ ବା ଯେଉଁ ୱାର୍କସିଟ୍ ପାଇବେ, ତାହାକୁ ନିଜ ନିଜ ସ୍କୁଲର ପିଲାମାନଙ୍କ ସହିତ ଶିକ୍ଷା ସଂଯୋଗ ଗ୍ରୁପ୍ରେ ସେୟାର କରିବେ। ପିଲାମାନେ ତାହାକୁ କରି ସେ ଆପଣଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ଉତ୍ତର ପଠାଇବେ, ଆପଣ ତାକୁ ମୂଲ୍ୟାଙ୍କନ କରିବେ। ଏହା ହିଁ ରହିଥିଲା ଅପଡ଼େଟ୍। ଏବଂ ଆପଣମାନଙ୍କୁ କହି ରଖୁଛି କେଉଁ କେଉଁ ବିଷୟରେ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ ହୋଇସାରିଛି ଏବଂ ଏହି ପ୍ରସ୍ତୁତିକରଣ 4ଟା ପର୍ଯ୍ୟନ୍ତ ଚାଲିବ। 4ଟା ସୁଦ୍ଧା କି 5ଟି, ସନ୍ଧ୍ୟା 5ଟା ସୁଦ୍ଧା ଯେତିକି ବି ପ୍ରସ୍ତୁତ ହୋଇଥିବ ସେତିକି ହିଁ ଫାଇନାଲ୍ ରହିବ। ଆଉ କିଛି କରିବା ମୋ ପକ୍ଷେ ସମ୍ଭବପର ହୁଏ ନାହିଁ। ଯାହାକି ଆପଣଙ୍କର ଡିମାଣ୍ଡ ରହିଥାଏ, ସେଇ ଅନୁଯାୟୀ ମୁଁ କିଛି କିଛି ପ୍ରସ୍ତୁତ କରିଦେଇଥାଏ। ଆଉ ଯଦି ବି ଆପଣ ମୋତେ ଡିମାଣ୍ଡ କରୁଛନ୍ତି କ'ଣ କରାଯିବ, କେଉଁ ୱାର୍କସିଟ୍ ପ୍ରସ୍ତୁତ କରାଯିବ, ତାହେଲେ ମୋତେ କିଛି ଟପିକ୍ ବାବଦରେ କହିବେ, କ'ଣ ଆଜି ପଢ଼ାଗଲା କ'ଣ ନାହିଁ, ସେ ବାବଦରେ କହିଦେଲେ ମୁଁ ୱାର୍କସିଟ୍ ସଙ୍ଗେ ସଙ୍ଗେ ପ୍ରସ୍ତୁତ କରିପାରିବି। ଯଦି ମୋତେ ପ୍ରତିଟି କ୍ଲାସ୍ ଦେଖି, ପ୍ରତିଟି PDF ଦେଖି ତାକୁ ସେଇ ଅନୁଯାୟୀ ପ୍ରସ୍ତୁତ କରିବା ୱାର୍କସିଟ୍, ସେଇଟା ମୋତେ ପାଇଁ ଟିକେ କଷ୍ଟସାଧ୍ୟ ହୋଇପଡ଼ୁଛି, ସମୟ ସାପେକ୍ଷ ହୋଇପଡ଼ୁଛି, ଯାହାଫଳରେ କି ମୁଁ କରିପାରୁନାହିଁ। ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଦୁଃଖିତ। ଆପଣଙ୍କ ସମସ୍ତ ଦାବିକୁ ମୁଁ ପୂରଣ କରିପାରୁନି, ସମସ୍ତ କାର୍ଯ୍ୟକୁ ମୁଁ ପୂରଣ କରିପାରୁନି, ସେଥିପାଇଁ ମୁଁ ଅତ୍ୟନ୍ତ ଭାବରେ ଦୁଃଖିତ। କିନ୍ତୁ ଆପଣ ଯଦି ଟପିକ୍ ବାବଦରେ ମୋତେ ପଠାଇଲେ, ତାହେଲେ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବା ପାଇଁ ଚେଷ୍ଟା କରିବି ସନ୍ଧ୍ୟା 5ଟା ସୁଦ୍ଧା। 5ଟା ପରେ ମୁଁ ଆଉ କୌଣସି ଏଇ ରିଲେଟେଡ଼ କାର୍ଯ୍ୟ ମୁଁ କରିନଥାଏ, କାହିଁକିନା ମୋର ଯେଉଁ ଅନଲାଇନ୍ କ୍ଲାସ୍ ରହିଥାଏ, ମୁଁ ଅନଲାଇନ୍ କ୍ଲାସ୍ର ସେଥିପାଇଁ ସିଡ୍ୟୁଲ୍ ତିଆରି କରିଥାଏ, ଯାହାଫଳରେ କି କାଲି ମୁଁ ଟିକେ ବ୍ୟସ୍ତ ରହିଲି ପିଲାମାନଙ୍କର କ୍ଲାସ୍, ଯାହାଫଳରେ କି ଟେକ୍ନିକାଲ୍ ଇସ୍ୟୁ ଯୋଗୁଁ କାଲି ମୋର କ୍ଲାସ୍ଟିକୁ ଅଧାରେ ରଖାଗଲା, ଅର୍ଥାତ୍ ଦୁଇଟି କ୍ଲାସ୍ ହିଁ କେବଳ କଲି, ନବମ ଏବଂ ଆପଣଙ୍କର ଦଶମ। ତେଣୁ ଆପଣମାନେ 5ଟା ସୁଦ୍ଧା ମୋତେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ ଦେଇଦେବି। ବର୍ତ୍ତମାନ ଆପଣଙ୍କୁ କହୁଛି କି କେଉଁ କେଉଁ ବିଷୟରେ ପ୍ରସ୍ତୁତ ହେଇଛି, କେଉଁ କେଉଁ ବିଷୟରେ ଆପଣଙ୍କର ପ୍ରସ୍ତୁତ ହେଇଛି ୱାର୍କସିଟ୍ 4, ଯଦି କି ଆପଣଙ୍କର 24 ଜୁନ୍ 2021 ପାଇଁ। ପ୍ରଥମ ରହିଛି ଆପଣଙ୍କର ସପ୍ତମ ଶ୍ରେଣୀ ଗଣିତ ରହିଛି, ଗଣିତ ଆପଣଙ୍କର ପ୍ରସ୍ତୁତ ହୋଇସାରିଛି ଏବଂ ତୃତୀୟ ଶ୍ରେଣୀ ଓଡ଼ିଆ ମଧ୍ୟ ପ୍ରସ୍ତୁତ ହୋଇସାରିଛି, ତା ସହିତ ଦ୍ୱିତୀୟ ଭାଷା ମଧ୍ୟ ପ୍ରସ୍ତୁତ ହୋଇଛି, ଚତୁର୍ଥ ଶ୍ରେଣୀ ଓଡ଼ିଆ ମଧ୍ୟ ପ୍ରସ୍ତୁତ ହୋଇସାରିଛି ଆପଣଙ୍କର ୱାର୍କସିଟ୍ ପାଇଁ। ତାପରେ ଆପଣଙ୍କର ସପ୍ତମ ଶ୍ରେଣୀ ଭାଷା। ବର୍ତ୍ତମାନ ଆପଣଙ୍କ ମନରେ ପ୍ରଶ୍ନ, ଆମେ ଏଇ ୱାର୍କସିଟ୍ ପାଇବୁ କେମିତି? ଆପଣ ମୋର ଡେସ୍କ୍ରିପସନ୍ ଫଲୋ କରନ୍ତୁ। ତଳେ ଯେଉଁ ଡେସ୍କ୍ରିପସନ୍ ରହିଛି, ଡେସ୍କ୍ରିପସନ୍ ଆପଣ ପାଇଯିବେ, ମୋର ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ପାଇଯିବେ ଏବଂ ମୋର ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ପାଇଯିବେ। ଟେଲିଗ୍ରାମରେ ଆପଣ ଜଏନ୍ କରିଦିଅନ୍ତୁ। ଯେତେବେଳେ ଲାଟେଷ୍ଟ ଅପଡ଼େଟ୍, ଲାଟେଷ୍ଟ ନ୍ୟୁଜ୍ ମୁଁ ଆପଣଙ୍କର ଟେଲିଗ୍ରାମ ଲିଙ୍କ୍ରେ ହିଁ ସେୟାର କରିଥାଏ, ଟେଲିଗ୍ରାମ ଚ୍ୟାନେଲ୍ ହିଁ ସେୟାର କରିଥାଏ। ତେଣୁ ମୋତେ ଟେଲିଗ୍ରାମରେ ଜଏନ୍ କରିନିଅନ୍ତୁ। ଯଦି ଆପଣଙ୍କର ଟେଲିଗ୍ରାମ ଆପ୍ଲିକେସନ୍ ନାହିଁ, ନିଶ୍ଚିତ ଭାବରେ ପ୍ଲେ ଷ୍ଟୋରରୁ ଆପଣ ଡାଉନଲୋଡ଼୍ କରିପାରିବେ ଆପଣଙ୍କର ଯେଉଁ ରହିଛି ଟେଲିଗ୍ରାମ ଆପ୍। ଟେଲିଗ୍ରାମ ଆପ୍ ବହୁତ ଆପଣଙ୍କୁ ହେଲ୍ପ କରିବ, ବହୁତ ମେମ୍ବର ଏଠାରେ ରହିପାରିବେ, ସେଥିପାଇଁ ଟେଲିଗ୍ରାମକୁ ଚୁଜ୍ କରାଗଲା ଗ୍ରୁପ୍ ମେଣ୍ଟେନିଂ ପାଇଁ। ତେଣୁ ଆପଣ ଟେଲିଗ୍ରାମରେ ଜଏନ୍ କରିନିଅନ୍ତୁ ଏବଂ ୱାର୍କସିଟ୍ ଆପଣଙ୍କୁ ସେଇଥିରେ ମୁଁ ଯଥାଶୀଘ୍ର ଛାଡ଼ିଥାଏ। ଏପଟେ କ୍ଲାସ୍ ଚାଲିଥାଏ, ତା ସଙ୍ଗେ ସହିତ ମୋର ହ୍ୱାଟ୍ସଆପ୍ ଆପଣଙ୍କର ଅନଲାଇନ୍ ଯେଉଁ ରହିଛି ୱାର୍କସିଟ୍, ତାକୁ ମଧ୍ୟ ମୁଁ ପ୍ରସ୍ତୁତ କରିଥାଏ। ତେଣୁ ଆପଣଙ୍କର ୱାର୍କସିଟ୍ 4 ବି ରହିଛି, ଦେଖନ୍ତୁ, ସପ୍ତମ ଶ୍ରେଣୀ ଇଂଲିଶ ରହିଛି ୱାର୍କସିଟ୍ 4 ହିସାବରେ। ତାପରେ ଆପଣଙ୍କର ଷଷ୍ଠ ଶ୍ରେଣୀ ଗଣିତ ବି ରହିଛି, ତା ସହିତ ଚତୁର୍ଥ ଇଂଲିଶ ରହିଛି, ସପ୍ତମ ଇଂଲିଶ ବି ରହିଛି, ତା ସହିତ ରହିଛି ଆପଣଙ୍କର ପଞ୍ଚମ ଓଡ଼ିଆ ଏବଂ ଆପଣଙ୍କର ତୃତୀୟ ଗଣିତ ମଧ୍ୟ ତା ସହିତ ରହିଛି। ବର୍ତ୍ତମାନ ସୁଦ୍ଧା 12ଟି ପର୍ଯ୍ୟାୟ, 12ଟି ତିଆରି ହୋଇସାରିଛି ଏବଂ ଆଗକୁ ମଧ୍ୟ ତିଆରି ହେବାର ସମ୍ଭାବନା ରହିଛି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣ ସେୟାର କରିନିଅନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଲାଟେଷ୍ଟ ଅପଡେଟ୍, ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ। ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓ, ନେକ୍ସଟ ଅପଡେଟ୍ ସହିତ। ଜୟ ହିନ୍ଦ, have a nice day.